ବରଯାତ୍ରୀ ଆସିଲା, ଧୁମ୍ ନାଚିଲେ ବରଯାତ୍ରୀ। ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଭୋଜି ଭାତ କରି ମହା ଆଡମ୍ବରରେ ହେଲା ବିବାହ କାର୍ଯ୍ୟ। ରୀତିନୀତି ଅନୁସାରେ ପରସ୍ପରର ହାତ ଧରିଲେ ବର ଓସ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ଗାଁରେ ନିଆରା ବିବାହ ଅନୁଷ୍ଠିତ ହୋଇଛି। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ବେଶରେ ସଜେଇ ହୋଇ ବନ୍ଧନରେ ବାନ୍ଧି ହୋଇଛନ୍ତି ବର ଓ ଓସ୍ତ ଗଛ।
ମନୋଜ ବାବୁ ହେଉଛନ୍ତି ବର ପିତା, ସଞ୍ଜୟ ବାବୁ ହେଉଛନ୍ତି କନ୍ୟା ପିତା। ବର ଓସ୍ତ ବିଭାଗର ଲକ୍ଷ୍ମୀ ନାରାୟଣ ବିଭାଗର ଯାହାର ଯାହା ମାନସିକ ଥିବ, ସେ ବର ଓସ୍ତ ପ୍ଲସ୍ ଲକ୍ଷ୍ମୀ ନାରାୟଣଙ୍କୁ ବିଭାଘର କଲେ ତାଙ୍କର ମନସ୍କାମନା ସିଦ୍ଧି କରିବେ ସେ ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣଙ୍କର ବାହାଘର ଉଭୟ ବର କନ୍ୟା ଏବଂ ବର ପିତାଙ୍କର ଉଭୟ କରୁଛନ୍ତି, ତାହା ଗାଁ ପାଇଁ ଏକ ଶୁଭଙ୍କର। ଏ ଲକ୍ଷ୍ମୀ ନାରାୟଣଙ୍କର ବିବାହଘର, ତେଣୁ ଲକ୍ଷ୍ମୀ ନାରାୟଣ ସର୍ବଦା ଏ ଗାଁ ପ୍ରତି ଶୁଭକାମନା ରଖନ୍ତୁ। ଗାଁର ସମସ୍ତ ଜିନିଷ ହସ ଖୁସିରେ ଭରି ଉଠୁ, ସମସ୍ତେ ସୁଖ ସମୃଦ୍ଧିରେ ଭରି ଉଠନ୍ତୁ।
କାନପୁରା ଗାଁର ମନୋଜ କୁମାର ରାଉତ ବରପକ୍ଷର କର୍ତ୍ତା ସାଜିଥିବା ବେଳେ କନ୍ୟା ଦାନ କରିଥିଲେ ସଞ୍ଜୟ କୁମାର ରାଉତ। ହରିବୋଲ ଓ ହୁଳହୁଳି ସାଙ୍ଗକୁ ସଂକୀର୍ତ୍ତନରେ ସ୍ଥାନୀୟ ଅଞ୍ଚଳରେ ନିଆରା ପରିବେଶ ସୃଷ୍ଟି ହୋଇଥିଲା। ବିବାହ ଶେଷରେ ବରଯାତ୍ରୀଙ୍କୁ ବିଦାୟ ଦେଇଥିଲେ କନ୍ୟାପକ୍ଷ।
99 ମସିହା ବାତ୍ୟା ପରେ ମୁଁ ଗୋଟେ ବରଗଛ ଲଗାଇଥିଲି। ସେତେବେଳେ ସଂକଳ୍ପ ମଧ୍ୟ କରିଥିଲି ଯେ ଭବିଷ୍ୟତରେ ଏହାର ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏହାର ବିବାହ ହେବ। ସେ ସୌଭାଗ୍ୟ ବର୍ତ୍ତମାନ ଆସିଛି। ଯେଉଁ ବରଗଛ ହେଉଛନ୍ତି ଲକ୍ଷ୍ମୀଙ୍କର ପ୍ରତିମା ଆଉ ଓସ୍ତ ଗଛ ହେଉଛନ୍ତି ସ୍ୱୟଂ ନାରାୟଣଙ୍କର ପ୍ରତିମା। ଆଜି ସେଇ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ବିବାହ ଉତ୍ସବ ହିନ୍ଦୁ ଶାସ୍ତ୍ର ନୀତି ଅନୁସାରେ ହେଉଛି।
ଏଇଟା ଗୋଟେ ସୁଯୋଗ ଆସିଛି, ଭଗବାନଙ୍କର ଆଶୀର୍ବାଦ। ଏ ତ ମୋ ପୁଣ୍ୟ ଜନ୍ମରେ ବି ଏତିକି କର୍ମ କରିବାର ନଥିଲା। ଇଏ ତ ପୁଅ ବାହାଘରଠୁ ଆହୁରି ଉନ୍ନତ ଧରଣର ହେଉଛି। ଇଏ ହେଉଛି ଭଗବାନଙ୍କର ଆଶୀର୍ବାଦ। ଏଥିରେ ଗ୍ରାମର ମଙ୍ଗଳ ଏବଂ ସମସ୍ତଙ୍କର ମଙ୍ଗଳ, ରାଜ୍ୟର ଏବଂ ଦେଶର ମଙ୍ଗଳ ହେଉ।
ଓଡ଼ିଆ ସଂସ୍କୃତିରେ ମାନସିକଧାରୀମାନେ ଏପରି ବର ଓସ୍ତ ବିବାହ କରାଇଥାନ୍ତି। ବର ଓ ଓସ୍ତ ଗଛର ବିବାହ କାର୍ଯ୍ୟ କରାଇଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।